Hello, my dear friends and students. I'm Ramari Sir. Dear friends, in this lesson we are going to learn how to use "even so". But before studying it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. Okay, but don't forget to press the bell icon at the same time. Okay, so my dear friends, so let's start now. ଦେଖନ୍ତୁ, even so, my dear friends, ଏହି even so ର ପ୍ରୟୋଗ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ ଆସେ କି ତଥାପି ବା ତଥାପି ମଧ୍ୟ, ତଥାପି ବା ତଥାପି ମଧ୍ୟ, ଯେତେବେଳେ ଏହିଭଳି ସିଚୁଏସନ ଆସିଥାଏ, ସେପରି ସ୍ଥଳେ ଏହି even so ର ପ୍ରୟୋଗ ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ, ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I made him understand, even so he went away. ମୁଁ ତାଙ୍କୁ ବୁଝେଇଲି, ତଥାପି ସେ ଚାଲିଗଲେ। ମୁଁ ତାଙ୍କୁ ବୁଝେଇଲି, ତଥାପି ସେ ଚାଲିଗଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He is an innocent, even so he was put in the jail. ସେ ଜଣେ ନିର୍ଦ୍ଦୋଷ, ତଥାପି ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ସେ ଜଣେ ନିର୍ଦ୍ଦୋଷ, ତଥାପି ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। We had worked hard, even so we failed. ଆମେ କଠିନ ପରିଶ୍ରମ କରିଥିଲୁ, ତଥାପି ଆମେ ଫେଲ୍ ହେଲୁ। ଆମେ କଠିନ ପରିଶ୍ରମ କରିଥିଲୁ, ତଥାପି ଆମେ ଫେଲ୍ ହେଲୁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। You learn English, even so you can't speak it. ତୁମେ ଇଂଲିଶ ଶିଖ, ତଥାପି କହିପାରୁନାହ। ତୁମେ ଇଂଲିଶ ଶିଖ, ତଥାପି କହିପାରୁନାହ, ଅର୍ଥାତ୍ ଇଂଲିଶ ତୁମେ କହିପାରୁନାହ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। I had invited Ram, even so he didn't turn up. ମୁଁ ରାମକୁ ନିମନ୍ତ୍ରଣ କରିଥିଲି, ତଥାପି ସେ ଆସିଲେ ନାହିଁ। ମୁଁ ରାମକୁ ନିମନ୍ତ୍ରଣ କରିଥିଲି, ତଥାପି ସେ ଆସିଲେ ନାହିଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଟର୍ନ ଅପ୍ ଅଛି, ଟର୍ନ ଅପ୍, ଏଇ ଟର୍ନ ଅଫ୍ର ଅର୍ଥ ହେଉଛି ଆସିବା ବା ପହଞ୍ଚିବା। ଓକେ, ମନେ ରଖନ୍ତୁ, ଏଇ ଟର୍ନ ଅଫ୍ର ଅର୍ଥ ହେଉଛି ଆସିବା ବା ପହଞ୍ଚିବା। ଓକେ, ତ ଚାଲନ୍ତୁ ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। Ramesh spoke in Hindi, even so you couldn't get him. Ramesh ହିନ୍ଦୀରେ କହିଲେ, ତଥାପି ଆପଣ ତାଙ୍କ କଥା ବୁଝିପାରିଲେ ନାହିଁ। ରମେଶ ହିନ୍ଦୀରେ କହିଲେ, ତଥାପି ଆପଣ ତାଙ୍କ କଥା ବୁଝିପାରିଲେ ନାହିଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗେଟ୍ ବ୍ୟବହାର କରାଯାଇଛି। ଏଇ ଗେଟ୍, ଗେଟ୍ ହିମ୍, ଏଇ ଗେଟ୍ର ଅର୍ଥ ଏଠାରେ ପାଇବା ନୁହେଁ, ବରଂ ଏହି ଗେଟ୍ର ଅର୍ଥ ଏଠାରେ ଅଣ୍ଡରଷ୍ଟାଣ୍ଡ, ବୁଝିବା, ଅଣ୍ଡରଷ୍ଟାଣ୍ଡ। ଓକେ, ତ ଚାଲନ୍ତୁ ଏହାର ନେକ୍ସଟ ଏକ୍ଜାମ୍ପଲ ଦେଖିବା। Suraj was ill, even so he went to office. Suraj ଅସୁସ୍ଥ ଥିଲେ, ତଥାପି ସେ ଅଫିସକୁ ଗଲେ। ସୁରଜ ଅସୁସ୍ଥ ଥିଲେ, ତଥାପି ସେ ଅଫିସ ଗଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। I am a poor, even so I am very happy. ମୁଁ ଗରିବ, ତଥାପି ମୁଁ ବହୁତ ଖୁସି। ମୁଁ ଗରିବ, ତଥାପି ବା ତଥାପି ମଧ୍ୟ ମୁଁ ବହୁତ ଖୁସି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଇଭନ୍ ସୋର ପ୍ରୟୋଗ, ତଥାପି ବା ତଥାପି ମଧ୍ୟ ଅର୍ଥ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଇଭନ୍ ସୋକୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ, ବ୍ୟବହାର କରନ୍ତୁ। Okay, so my dear friends, I hope କି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।
Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.